Hey guys, welcome back to my channel, Digital Home Kitchen channel K once again ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଇନଷ୍ଟାଣ୍ଟ, ହେଲ୍ଦି ଆଉ ଗୋଟେ ଚଟପଟା ରେସିପି ଆପଣଙ୍କର ସାଙ୍ଗେ ସେୟାର କରମି, ଯାହାର ନାଁ ହେଉଛି ଅଟା ନୁଡଲ୍ସ। ତ let's C ମୁଇଁ ତାକେ କେନ୍ତା କରି ବନଉଛେଁ। ଫାର୍ଷ୍ଟ ଆମେ କଢ଼େଇରେ କିଛି ପାଣି ଗରମ କରିଦେମା। ପାଣି ଗରମ ହେଇସାରିଲା ପରେ ମୁଇଁ ଏଇ ଜାଗାରେ ଗୋଟେ ପକେଟ୍ ଅଟା ନୁଡଲ୍ସ ନେଇଛେଁ। ଆପଣମାନେ ଚାହିଁଲେ ଯେକୌଣସି ଅଟା ନୁଡଲ୍ ମଧ୍ୟ ନେଇପାରିବେ। ତାରପରେ ଆମେ ଏଟାକେ ଭାଙ୍ଗିକି ପିସେସ୍ କରିଦେମା ଆଉ ନୁଡୁଲକେ ଗରମ ପାଣିରେ ଆଡ଼୍ କର୍ମା। ଏବେ ତାକେ କିଛି ଟାଇମ୍ ଲାଗି ଭଲସେ ଗରମ ପାଣିରେ ବଏଲ୍ ହବାର୍କେ ଛାଡ଼ିଦେମା। ଏବେ ତାର ଉପରେ ଆମେ ଗୋଟେ ଢକ୍କନ ଘୋଡ଼େଇ ଦେମା, ଯାହାର ଦ୍ୱାରା କି ନୁଡୁଲଟା ଇନଷ୍ଟାଣ୍ଟଲି ବଏଲ୍ ହେଇଯିବା। ଦେଖୁନ୍, ଆମ ନୁଡୁଲ ବଏଲ୍ ହେଇସାରିଛି। ଏବେ ଆମେ ନୁଡୁଲକେ ଛାଣିକି ଗୋଟେ ବାଉଲରେ ବାହାର କରିଦେମା। ତାରପରେ ଆମେ କିଛି କଟା ପିଆଜ ନେମା। ମୁଇଁ ଏଇ ଜାଗାରେ କିଛି କଟା ପରିବା, ଯେନ୍ତାକି ଫୁଲକୋବି, ଗାଜର, ବିନ୍ସ, ସିମଲା ମିର୍ଚା ଆଉ କିଛି ସୁଇଟ୍ କର୍ନ ନେଇଛେଁ। ଆପଣମାନେ ନିଜର ପସନ୍ଦ ଅନୁସାରେ ସବଜି ନେଇପାରବେ। ଏବେ ଆମେ କଢ଼େଇରେ 2ରୁ 3 ଚାମଚ ତେଲ ଗରମ କର୍ମା। ତାରପରେ କଟା ହେଇଥିବା ପିଆଜକେ ସେଥିରେ ପକେଇକି ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ଭଲସେ ଭାଜିଦମା। ଏବେ ଦେଖୁନ୍, ପିଆଜଟା ଆମର ଭଲସେ ଭାଜି ହେଇସାରିଛେ। ତାରପରେ ଆମେ କଟା ହେଇକି ରଖା ହେଇଥିବା ସବଜିକେ ମଧ୍ୟ ଭଲସେ ଭାଜିଦେମା। ଏବେ ମୁଇଁ ହାଫ୍ ଚାମଚ ଲୁଣ ପକାମି। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଏଥିରେ ପକେଇ ପାରବେ। ଏବେ ଆମେ କଢ଼େଇକେ କିଛି ସମୟ ଘୋଡ଼େଇକି ରଖିଦେମା, ଯାହାର ଦ୍ୱାରା କି ସବଜି ଗୁଡ଼ାକ ଭଲସେ ସିଝିଯିବା। ଏବେ ଦେଖୁନ୍, ଆମର ସବଜି ଗୁଡ଼ାକ ଭଲସେ ସିଝି ଯାଇସାରିଛେ। ଏବେ ଆମେ ଅଟା ନୁଡୁଲର ଟେଷ୍ଟ ମେକର ଏଥିରେ ପକାମା ଆଉ ତାକେ ଭଲସେ ମିଶାମା। ଭଲସେ କିଛି ସମୟ ମିଶାବାର ଦ୍ୱାରା ମସଲା ଗୁଡ଼ାକ ସବଜିର ପୁରା ଭିତରକେ ଯିବା ଆଉ ତାରପରେ ସବଜିର କଲର୍ ବିଲକୁଲ ବଦଲିଯିବା। ଏବେ ଦେଖୁନ୍, ଆମର ମସଲା ସବଜି ସାଙ୍ଗେ ଭଲସେ ମିଶି ସାରିଛେ। ତାରପରେ ଆମେ ବଏଲ୍ ହେଇଥିବା ନୁଡୁଲ୍ସକେ ଏଥିରେ ପକେଇକି ଭଲସେ ମିଶେଇ ଦମା। ଏବେ ଦେଖୁନ୍, ଆମର ଇନଷ୍ଟାଣ୍ଟ ହେଲ୍ଦି ଆଣ୍ଡ ଚଟପଟା ନୁଡୁଲ୍ସ ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ଇତାକେ ଘରେ ନିଶ୍ଚୟ ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ଯଦି ଭିଡ଼ିଓଟା ଭଲ୍ ଲାଗଲା ତ ଗୋଟେ ଲାଇକ୍ କରିଦେବେ ଆଉ ଯେ କେହି ବି ମୋର୍ ଚ୍ୟାନେଲ୍କେ ନୂଆ ଆସୁଛନ୍, ତଳେ ଦିଆ ହେଇଥିବା ବେଲ୍ ବଟନ୍କେ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦେବେ। Thank you.